ମହିଳା ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା। ଜେଲ୍ ଗଲେ ପ୍ରଯୋଜକ ଟୁଟୁ ନାୟକ। ପଚରାଉଚରା ପରେ ଗିରଫ କରିଥିଲା ପୋଲିସ। ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ପ୍ରଯୋଜକଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। 28 ତାରିଖରେ ହେବ ରତ୍ନଭଣ୍ଡାରର ଲେଜର ସ୍କାନିଂ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି। ପ୍ରଥମେ ରତ୍ନଭଣ୍ଡାର ବାହାର କାନ୍ଥରେ ହେବ ଯାଞ୍ଚ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର, ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର ବି ହେବ ସ୍କାନିଂ। ସାଟେଲାଇଟ୍ ସର୍ଭେ ଧରାଇଲା ଜାଲିଆତି। ଧାନ ବିକିବା ପାଇଁ ନକଲି ପଟ୍ଟା ଦେଇ ମଣ୍ଡିରେ କରିଥିଲେ ପଞ୍ଜୀକରଣ। ତାଲିକାର ଉପରେ ରହିଛି ବରଗଡ଼। ଏପଟେ ଷ୍ଟାଣ୍ଡିଂ କମିଟି ବୈଠକରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ମନ୍ତ୍ରୀ କହିଲେ କରାଯିବ ଅନୁଧ୍ୟାନ। ପ୍ରଥା ଫିଲ୍ମକୁ ବିରୋଧ ପରେ କାନ୍ଦିଲେ ପ୍ରଯୋଜିକା ସାନଲିସା। କହିଲେ ସେ ଝାରସୁଗୁଡ଼ାର ଝିଅ। ସାରା ଓଡ଼ିଶାରେ ରିଲିଜ୍ ହୋଇଛି ଫିଲ୍ମ। 4-5 ଜଣଙ୍କ କଳି ଯୋଗୁଁ କିଛି ଲୋକ ଚିରିଦେଲେ ପୋଷ୍ଟର। କୋଶଳ ସେନା ମନୋଜ ମିଶ୍ରଙ୍କୁ କଲେ ଦାୟୀ। ଦାମୀ ଗାଡ଼ିର ବେପରୁଆ ଚାଳନା ପାଇଁ ବର୍ଷିଲା ବିଜେପି। ପୂର୍ବତନ ମନ୍ତ୍ରୀଙ୍କ ପୁଅକୁ ଖସାଇ ଦେବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ଆଣିଲେ ଟଙ୍କଧର। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ଝାରସୁଗୁଡ଼ା ବିଜେଡି ସଭାପତି କହିଲେ ଦୁର୍ଘଟଣାକୁ ନେଇ ରାଜନୀତି କରୁଛି ବିଜେପି। କୋରାପୁଟ ପରବ ମଞ୍ଚରେ ଏକାଠି ହେଲେ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ତାରା ବାହିନୀପତି। କୋଳାକୋଳି ହେବା ସହ ମଞ୍ଚରେ ନାଚିଲେ ଦୁଇ କଂଗ୍ରେସ ନେତା। ପୂର୍ବରୁ ପରସ୍ପରକୁ କରୁଥିଲେ ସମାଲୋଚନା। ଦୁହିଁଙ୍କ ଭିତରେ ଚାଲିଥିଲା ଶୀତଳ ଯୁଦ୍ଧ। ମେରିଟ୍ ଲିଷ୍ଟରେ ନାଁ ଥିଲା, ହେଲେ ମିଳିଲାନି ଚାକିରି। ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଅଭିଯୋଗ। ନର୍ସିଂ ଅଫିସର ପରୀକ୍ଷା ଫଳରେ ଅନିୟମିତତା ନେଇ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଥିଲେ ପରୀକ୍ଷାର୍ଥୀ। କେଉଁ କାରଣରୁ ହେଲେ ଅଯୋଗ୍ୟ, ଉଠାଇଲେ ପ୍ରଶ୍ନ।